ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସରେ ଭାରତର ବୁଲବୁଲ ଅଭ୍ୟାସର 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 6 ନମ୍ବରଠୁ ଆଲୋଚନା କରିବା। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ହେଲା କି? ଏଇ ଯେଉଁ ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି, ଏଠି କ'ଣ ଅଛି? ଏଇ ଆମ ଯେଉଁ ବିଷୟଟି ପଢ଼ିଲେ ଭାରତର ବୁଲବୁଲ, ସେ ବିଷୟରେ ରହିଛି। ହେଲା କି? ସେ କ'ଣ ପ୍ରଶ୍ନ କ'ଣ ଅଛି ନା, ସେହିପରି ଆଉ 5 ଗୋଟି ନାମ ଏଇ ପାଠରୁ ଖୋଜି ତଳେ ଦିଆଯାଇଥିବା କ'ଣ କୋଠରୀ ମାନଙ୍କରେ ଲେଖିବା। ଏଠି ଆମର ଅଛି କ'ଣ? ସୁଭାଷ ବୋଷଙ୍କ ନାଁ ଅଛି, ଇଂଲଣ୍ଡର ନାଁ ଅଛି, ଆଉ ଜବାହରଲାଲ ନେହେରୁଙ୍କର ନାଁ ଅଛି। ଏଇଭଳି ସବୁ ନାଁ ଗୁଡ଼ିକ ଖୋଜିକି ଏଇ 5ଟି କୋଠରୀରେ ତମେମାନେ ଲେଖିବ। ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ, ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ହେଲା କି? ପ୍ରଜାପତିର ଦୁଇଟି ଡେଣା ଅଛି, ଏପଟେ କିଛି ଶବ୍ଦ ଦେଇଛି ଆଉ ଏପଟେ କିଛି ଶବ୍ଦ ଦେଇଛି। ଆଉ ସେ ଦେଇଛି ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆଉ ଗୋଟେ ଭାଗଟି। ତାହେଲେ ଏଇ ଯେଉଁ ଶବ୍ଦ ସହିତ ଏଇ ଡେଣାର କେଉଁ ଶବ୍ଦ ମିଶିଲେ ଯୋଡ଼ା ଶବ୍ଦ ହେଇପାରିବ, ତାକୁ ଆମେ ଦେଖିକି ଏଇଠି ଲେଖିବା। ପ୍ରଥମେ ଦେଇଛି ହିସାବ, ଏଇଥିରୁ ଖୋଜିବା ତା ସହିତ କେଉଁ ଶବ୍ଦଟି ଲେଖିଲେ ଆମର ହବ ଯୋଡ଼ା ଶବ୍ଦ। ହିସାବ, ଏଠି ଦେଇଛି କ'ଣ? କିତାବ। ଧାଁ ହେଲା କି ଧପଡ଼, ଏଇ ମୌଜ କ'ଣ ଦେଇଛି? ମଜଲିସ। ଏଇଭଳି ମୁଁ ତୁମକୁ ତିନୋଟି କହିଦେଲି, ଆର ତିନୋଟିକି ତୁମେ ଏଥିରୁ ବାଛିକି ଏ କୋଠରୀ ଭିତରେ ଲେଖିବ, ଅର୍ଥାତ୍ ତୁମେ ନିଜ ନିଜ ଖାତାରେ କରିବ। ବନାନ ଠିକ୍ ଥିବା ଶବ୍ଦକୁ ତଳ କୋଠରୀରେ ଲେଖିବା। ହେଲା କି? ଏଇଠି କିଛି ଶବ୍ଦ ଦେଇଛି, ହେଲା କି? ସେ ଦେଇଛି ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଏଠି ଦେଇଛି ସାହାଯ୍ୟ, ଏଟା ଆମର ଠିକ୍ ଅଛି କିରେ? ଆମେ ଦେଇଛି ସରେ ଆକାର, ହରେ ଆକାର, ଜରେ ରେପ୍, ଇଏ ଫଳା ଦେଇଛି, ଯେ ଫଳା ଦେଇଛି। ହେଲା କି? ସେଠି ତାମାନେ ଏଟା କ'ଣ ଠିକ୍ ରହିଲା କି ନା? ଏଠି କାହିଁକି ଠିକ୍ ରହିଲାନି ନା, ଏଠି ସାହାଯ୍ୟରେ ରେପ୍ ରହିବ ନାହିଁ। ହେଲା କି? ତାହେଲେ କୋଉଟା ଠିକ୍ ହେବ? ଏଇ ଶବ୍ଦ ଭିତରୁ କୋଉଟା ଠିକ୍ ହେବ ନା ସାହାଯ୍ୟ। ହେଲା କି? ସେଭଳି ଅଧିବେଶନ କୋଉଟା ଠିକ୍ ହେବ? ଦୁଇଟା ଶବ୍ଦ ଦେଇଛି ଅଧିବେଶନ, ଅଧିବେଶନ, ତାହେଲେ କୋଉଟା ଠିକ୍ ହେବ? ଅଧିବେଶନ। ପ୍ରଶଂସା, ପ୍ରଶଂସା କୋଉଟା ଠିକ୍ ହେବ? ଏଟା ଠିକ୍ ହେବ। ସରୋଜିନୀ, ହେଲା କି? ସରୋଜିନୀ କୋଉଟା ଠିକ୍ ହେବ? ଆମେ ବାଛିକି ଲେଖିବା। ତାପରେ ଦେଇଛି 9 ନମ୍ବରରେ ନିମ୍ନ ଉତ୍ତର ଗୁଡ଼ିକୁ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। 9 ନମ୍ବର କରିଦେଇଛି ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ, ତାକୁ ଆମେ ଗୋଟିଏ ପ୍ରଶ୍ନ କରିବା। ସେଠି ଉତ୍ତର ଦେଇଛି, ଆମେ ତାକୁ ଗୋଟେ ପ୍ରଶ୍ନ କରିବା। ସରୋଜିନୀଙ୍କ ପିତାଙ୍କ ନାମ କ'ଣ ଥିଲା? ଝିଅଟି ଅଙ୍କ ନ କଷି ଲେଖି ପକାଇଲା କବିତାଟି। ଝିଅଟି ଅଙ୍କ ନ କଷି କ'ଣ କଲା? କବିତାଟି ଇଂରାଜୀ ଭାଷାରେ ଲେଖାଥିଲା। କବିତାଟି କେଉଁ ଭାଷାରେ ଲେଖାଥିଲା? ତାପରେ ଘ ଆଉ ङ ନିଜେ ଆମେ କରିବା। ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦ ଗୁଡ଼ିକୁ ଲେଖିବା। ଗଲେକୁ ଗମନ କଲେ, ଦେଖିଲା, ଦେଖିଲେ, ଶୋଇଲେ, ଶୁଣିଲେ। ଦେଖିଲେ କ'ଣ ହବ ନା ଦର୍ଶନ କଲେ, ଶୋଇଲେ କ'ଣ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। ତାପରେ 11 ନମ୍ବର ଦେଇଛି ମୁଁ ଗଲି, ତୁମେ ଗଲ, ସେ ଗଲା, ସେହିପରି କ'ଣ ହବ ଲେଖ। ମୁଁ ଖାଇଲି, ସେ ଦେଇଛି ମୁଁ ଗଲି, ତୁମେ ଗଲ, ସେ ଗଲା। ହେଲା କି? ଏଠି ମୁଁ ଖାଇଲି, ଏଠି କ'ଣ ହବ? ତୁମେ ଖାଇଲ, ସେ ଖାଇଲା। ହେଲା କି? ସେହିପରି ଆର ଶବ୍ଦଟିକୁ ନିଜେ ଆମେ କରିବା। ମୁଁ ଅଭ୍ୟାସଟିକୁ ତୁମକୁ ଆଲୋଚନା କରିଦେଲି, ତମେମାନେ ତ ନିଜ ନିଜ ଖାତାରେ କରିବ ଆଉ ମୁଁ ହ୍ୱାଟ୍ସଆପ୍ ନମ୍ବର ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556068717। ଧନ୍ୟବାଦ ପିଲାମାନେ।